ଶ୍ରୀରାମ ନାମକୁ ଯଂହୁ କର୍ଣ୍ଣରେ ଶୁଣିଲେ ଅପଲକ ନୟନରେ ବୃକ୍ଷକୁ ଚାହିଁଲେ ଯେ। ଏତେ ଦିନେ କିଏ ପ୍ରଭୁ ନାମ ଶୁଣାଇଲା, ଜନ୍ମ ଅନ୍ଧୁଣୀକି ଅବା ଚକ୍ଷୁଦାନ ଦେଲା ଯେ।
ଏ ମା,
ସ୍ୱାମୀ,
ଏ ମା,
ଚିରକାଳ ଭକ୍ଷୀ ଅବା ପାଇଲା ଅମୃତ, କର୍ଣ୍ଣେ ଶୁଣାଇଲା ମତେ ରାମ ନାମାମୃତ ଯେ। ସ୍ୱାମୀ, ବୋଇଲା ଗୋ କିଏ ତୁମ୍ଭେ,
ଏ ମା,
କୁହ ମୋ ଆଗ୍ରତ। ଶିବ ବୋଲେ ନହିଲେ କରିବି ଭସ୍ମୀଭୂତ ଯେ।
ରାଇମା, ଏ ମା, ମା, ମୁଁ ପ୍ରଭୁ ରାମ ଲକ୍ଷ୍ମଣଙ୍କ ଦୂତ, ମୋ ନାମ ହନୁମାନ ମା। ଏ ମା,
କିଏ ତୁମେ ମହାତ୍ମା?
ଏ ମା,
ଦୀର୍ଘ ଦିନେ ଶୁଣାଇଲ ମୋର କର୍ଣ୍ଣପଥେ
ମୋ ନାମ ହନୁମାନ ମାତା।
ରାମ ନାମାମୃତ।
ଏ ମା,
ପାଇଅଛି କି ଜନ୍ମ ଅନ୍ଧ ଚକ୍ଷୁଦାନ? ସତ୍ୟ କରି କୁହ ତୁମେ ପରିଚୟ ତମ।
ଏ ମା,
ଆଉ ଯଦି କେହି ଛଦ୍ମବେଶୀ ହୋଇଥିବ ତୁମେ, ଅଭିଶାପ ନଳେ କରିବି ମୁଁ ଭସ୍ମ।
ରାଇମା, ଏ ମା, ଏ ବଚନ ଶୁଣି ହନୁ ଓହ୍ଲାଇ ଆଇଲା, ଏ କରପତ୍ର ଯୋଡ଼ି ସତୀ ଚରଣେ ପଡ଼ିଲା। କହିଲା ଗୋ ବାତ ମୁଞ୍ଜେ ଶ୍ରୀରାମଙ୍କ ଦୂତ, ପବନର ପୁତ୍ର ମୋର ନାମ ହନୁମନ୍ତ।
ମା ଏଥାକୁ ଆସିଲି, ଲଙ୍କା ଗଡ଼େ ପଶି ଘରେ ଘରେ ମୁଁ ଖୋଜିଲି। ଦିଅ ମାତ ସନ୍ଦେଶ ମୁଁ ଯିବି ପ୍ରଭୁ ପାଶ, କହଇ ଅଧମ ଦୀନ ସଦାଶିବ ଦାସ। ଏ ମା, ମୁଁ ପ୍ରଭୁ ଶ୍ରୀରାମ ଲକ୍ଷ୍ମଣଙ୍କ ଦୂତ,
ନା ବୀର,
ନାମ ମୋର ହନୁମାନ ମାତା।
ନା ବୀର,
ତୁମକୁ ଖୋଜିବା ପାଇଁ ମୋ ପ୍ରଭୁ ଶ୍ରୀରାମଚନ୍ଦ୍ର ପଠାଇ ଅଛନ୍ତି ମତେ।
ନା ବୀର,
ଖୋଜି ଖୋଜି ଭାଗ୍ୟ ବଳେ ପାଇଲି ତୁମକୁ ଏଠାରେ। ଦର୍ଶନ କରି ପବିତ୍ର କଲି ବେନି ନେତ୍ର।
ନା ବୀର,
ପାଇଲେ କିଛି ସନ୍ଦେଶ ଦେଇଦେବି ମୋ ପ୍ରଭୁଙ୍କ ପାଶରେ ମାତା, ଦେଇଦେବି ମୋ ପ୍ରଭୁଙ୍କ ପାଶରେ।
ନା ବୀର।
ଏ ମା,
ଏପରି ଶୁଣିଣ ଧୀରେ
ଏ ମା,
କହନ୍ତି ବଚନ, ଯେବେ ତୁ ଶ୍ରୀରାମ ଦାସ ଅଟୁ ହନୁମାନ ରେ।
ହଁ ମା, ଏ ମା, ମୁଁ ପ୍ରଭୁ ଶ୍ରୀରାମଙ୍କ ଦୂତ। ଏ ମା,
ଗୁପତ ସନ୍ଦେଶ କିଛି କହିଛନ୍ତି କୁହ, କର୍ଣ୍ଣେ ଶୁଣି ନ ଯାଉ ଏ ମୋର ସନ୍ଦେହରେ। ନୋହିଲେ ଯେ ତତେ ମୁଁ କରିବି ଭସ୍ମ ରାଶି,
ନାଇଁ ମା, ଏ ମା,
ମାୟା ରୂପ ଧରି କରି
ଏ ମା,
ଯେବେ ଥିବୁ ଆସିରେ।
ଏ ମା, ଏ ମା,
ରେ ମର୍କଟ, ଯଦି ମୋ ସ୍ୱାମୀଙ୍କ ଦୂତ ଅଟୁ ତୁହି, ଗୁପତ ସନ୍ଦେଶ କିଛି କହିଛନ୍ତି ପ୍ରଭୁ, ତାହା ଶୀଘ୍ର କରନ୍ତୁ ପ୍ରକାଶ, ନୋହିଲେ ଅଭିଶାପ ନଳେ କରିବି ମୁଁ ଭସ୍ମ।
ନାଇଁ ମା, ନାଇଁ। ଏ ମା, ମୁଁ ଆସିବା ସମୟରେ ମୋ ପ୍ରଭୁ ଶ୍ରୀରାମଚନ୍ଦ୍ର ମତେ କିଛି ଗୁପ୍ତ କଥା କହିଛନ୍ତି ମାତା।
ନା ବୀର,
ହଁ ମା, ହନୁମନ୍ତ ବୋଇଲା ଗୋ ଶୁଣ ଠାକୁରାଣୀ, ଶ୍ରୀହସ୍ତରୁ ମୁଦି ଦେଇ ଛନ୍ତି ରଘୁମଣି। ହନୁମନ୍ତ ବୋଇଲା ଗୋ ଶୁଣ ଠାକୁରାଣୀ, ଶ୍ରୀହସ୍ତରୁ ମୁଦି ଦେଇ ଛନ୍ତି ରଘୁମଣି।
ନା ବୀର।
ବାহ, ମୁଁ ଆସିବା ସମୟରେ ମୋ ପ୍ରଭୁ ଶ୍ରୀରାମଚନ୍ଦ୍ର ତାଙ୍କର ସେହି ହସ୍ତ ମଧ୍ୟରୁ ବତ୍ସାବତୀ ମତେ ଦେଇଛନ୍ତି ମାତା।
ନା।
ଏହି ସଂକେତ ମୁଁ କରୁଛି ପ୍ରକାଶ ମାତା।
ନା ବୀର, ଏଥିରେ ମୋର ନ ଆସଇ ପ୍ରତ୍ୟୟ।
ଏ
ଅସୁର ମାନେ ଭାରି କପଟି। ଯଦି ତୁହି ପ୍ରଭୁଙ୍କର ଦୂତ, ଆଉ କିଛି ସଂକେତ କି କହିଛନ୍ତି ପ୍ରଭୁ, ତାହା ଶୀଘ୍ର କରନ୍ତୁ ପ୍ରକାଶ।
ହଁ ମା। ଏ ମା, ତେବେ ଶୁଣନ୍ତୁ ମାତା, ଆଉ ଗୋଟାଏ ଗୁପ୍ତ କଥା କହିଛନ୍ତି ମତେ। ବିଭା କାଳେ ମଧୁ ସଜ୍ଜା କୁଳ ଦୀପ ଛୁଇଁ ନିୟମ ଯେ କରିଥିଲ ସତ୍ୟଶୀଳ ମୁହିଁ। ଏ ମା, ବିବାହ କାଳରେ କୂଳ ପ୍ରଦୀପ ଛୁଇଁ ନିୟମ କରିଥିଲ, ଏହି ସଂକେତ ମୋ ପ୍ରଭୁ ଶ୍ରୀରାମଚନ୍ଦ୍ର କହିଛନ୍ତି ମତେ। ଏହି ସଂକେତ ମୁଁ କରୁଛି ପ୍ରକାଶ।
ଓହୋ ହନୁମାନ, ତଥାପି ମନରେ ମୋର ଜାଗଇ ସନ୍ଦେହ।
ଏ ମା,
ଯଦି ତୁହି ପ୍ରଭୁଙ୍କର ଦୂତ, ଆଉ କିଛି ସଂକେତ କି କହିଛନ୍ତି ପ୍ରଭୁ, ତାହା ଶୀଘ୍ର କରନ୍ତୁ ପ୍ରକାଶ।
ହଁ। ହଁ ମାତା, ଆଉ ମଧ୍ୟ ଏକ ସଂକେତ ମତେ କହିଛନ୍ତି ପ୍ରଭୁ। ଚିତ୍ରକୂଟେ କାକ ଦୈତ୍ୟ ଚଞ୍ଚୁଘାତ କଲା, ସେ ଯୋଗରୁ କାକଙ୍କର ଚକ୍ଷୁ ଟେରା ହେଲା। ହେ ମା, ଚିତ୍ରକୂଟ ପର୍ବତରେ କାକଦୈତ୍ୟ ମାଂସ ଲୋଭରେ ଆପଣଙ୍କ ଚଞ୍ଚୁଘାତ କରିଥିଲା।
ହନୁମାନ,
ଏହି ସଂକେତ ମୋ ପ୍ରଭୁ କହିଥିଲେ ମତେ, ତାହା ଏବେ ମୁଁ କରିଲି ପ୍ରକାଶ।
ନା।
ହଁ ମା।
ନା ହନୁମାନ, ଅସୁର ମାନେ ଭାରି କପଟି, ଶୁଣିଲା କଥାକୁ ଓଲଟି କହିପାରନ୍ତି।
ମା,
ଯଦି ତୁହି ପ୍ରଭୁଙ୍କର ଦୂତ, ଆଉ କିଛି ସଂକେତ କି କହିଛନ୍ତି ପ୍ରଭୁ, ତାହା ଶୀଘ୍ର କରନ୍ତୁ ପ୍ରକାଶ।
ହଁ ମାତା, ଆଉ ଗୋଟାଏ ସଂକେତ ମଧ୍ୟ କହିଛନ୍ତି ମତେ। ଗେରୁଚିତା ସନ୍ଦେଶ ଯେ ଶ୍ରୀରାମ କହିଲେ, ସମ୍ପ୍ରତେ ନ ଗଲେ ଏହା, ସମ୍ପ୍ରତେ ନ ଗଲେ ଏହା କହିବୁ ବୋଇଲେ ମା, କହିବୁ ବୋଇଲେ। ହଁ ମା, ହେ ମା।
ହନୁମାନ,
ବନବିହାର ସମୟରେ ଆପଣଙ୍କ ଭାଲପଟାରେ ଗେରୁଚିତା ଲାଗିଥିଲା, ଏହି ସଂକେତ ମୋ ପ୍ରଭୁ ଶ୍ରୀରାମଚନ୍ଦ୍ର କହିଛନ୍ତି ମତେ।
ହନୁମାନ, ଏହି ସଂକେତ ଶୁଣିଣ, ଏହି ସଂକେତ ଶୁଣିଣ ପ୍ରତି ଗଲି ମୁହିଁ।
ହଁ ମା। ମା।
ପ୍ରଭୁ ଦୂତ ଅଟୁ ତୁହି ନିଶ୍ଚୟ ଜାଣିଲି।
ହଁ ମା, ଏହା ପରେ ହନୁମାନ ମୁଦି ସମର୍ପିଲା। ଏହା ପରେ ହନୁମାନ ମୁଦି ସମର୍ପିଲା। ବୋଲେ ସଦାଶିବ ମନୁ, ବୋଲେ ସଦାଶିବ ମନୁ, ସନ୍ଦେହ ତୁଟିଲା ମା, ସନ୍ଦେହ ତୁଟିଲା।
ହନୁମାନ,
ଏ ମା, ଭୁବନ ମଧ୍ୟରୁ ଏବେ ସନ୍ଦେହ ତୁଟିଗଲା ମାତା।
ହନୁମାନ,
ଏଇ ନିଅନ୍ତୁ ମାତା, ମୋ ପ୍ରଭୁ ଦେଇଥିଲେ ଏହି ବତ୍ସାବୁଦି ତୁମ୍ଭଙ୍କୁ ଦେବା ପାଇଁ। ଏଇ ନିଅ, ଏଇ ନିଅ ମାତା।
ମୋ ପ୍ରଭୁଙ୍କର ଶ୍ରୀକର ମୁଦ୍ରିକା।